ବଦ୍ରିଙ୍କ ଗଡ଼ରେ ଶକ୍ତି ଦେଖାଇଲେ ରାଜା। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଳରେ ସମର୍ଥକଙ୍କୁ କଲେ ଏକଜୁଟ। ଘସିପୁରା ରାଜନୀତିରେ ରାଜାଙ୍କ ପ୍ରବେଶକୁ ନେଇ ବଢ଼ିଲା ଚର୍ଚ୍ଚା। ଦୀର୍ଘ ଦିନର ନୀରବତା ପରେ ପୁଣି ଶକ୍ତି ପ୍ରଦର୍ଶନ କଲେ କେନ୍ଦୁଝର ଜିଲ୍ଲାର ଯୁବ ନେତା ତଥା ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା। ବୁଧବାର ଦିନ ଗଡ଼ବାନ୍ଧଗୋଡ଼ାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାମରେ ନିଜର ସମର୍ଥକମାନଙ୍କୁ ପୁଣି ଏକାଠି କରିଛନ୍ତି। 2024 ନିର୍ବାଚନ ପୂର୍ବରୁ ଘସିପୁରା ରାଜନୀତିରେ ପୁଣି ଆରଜେ ଲଭର୍ସ ନାମରେ ରାଜାଙ୍କ ପ୍ରବେଶ ନେଇ ବଢ଼ିଲା ଚର୍ଚ୍ଚା। ଘସିପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ରାଜା ଚକ୍ର ନାମରେ ବିଜେଡି ସଂଗଠନ କାମ କରୁଥିଲେ ମଧ୍ୟ ସେ ନିଜେ କେବେ ମଇଦାନକୁ ଓହ୍ଲାଇ ନଥିଲେ। ନୂଆ ବର୍ଷରେ ବହୁ ସଂଖ୍ୟକ ସମର୍ଥକଙ୍କ ଗହଣରେ ଘଟଗାଁରେ ମା ତାରିଣୀଙ୍କ ଦର୍ଶନ ପରେ ବୁଧବାର ଗଡ଼ବାନ୍ଧଗୋଡ଼ାରେ ରାଜା ନିଜର ଶକ୍ତି ଦେଖାଇଛନ୍ତି। ରାମଚନ୍ଦ୍ରପୁର ଛକରୁ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ଟୁର୍ଣ୍ଣାମେଣ୍ଟ ସ୍ଥାନକୁ ନିଆଯାଇଥିଲା। ପରେ ଘସିପୁରା ନିର୍ବାଚନ ମଣ୍ଡଳୀର ବହୁ ସ୍ଥାନରେ ରାଜା ନିଜ ସମର୍ଥକଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ। ବିଜେଡି ପକ୍ଷରୁ ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯିବା ପରେ ସେ ଘସିପୁରାରେ ମୁଣ୍ଡ ଖେଳାଇବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବୁଧବାରର କାର୍ଯ୍ୟକ୍ରମ ପରେ ପୁଣି ଚଳଚଞ୍ଚଳ ଘସିପୁରା ରାଜନୀତି। କୁହାଯାଉଛି, ରାଜାଙ୍କ ଶକ୍ତି ପ୍ରଦର୍ଶନ ଦେଖି ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କର ବଢ଼ିଛି ହୃତ୍ସ୍ପନ୍ଦନ। ପୁଅଙ୍କ ପାଇଁ ଟିକେଟ ଲବିରେ ଥିବା ବଦ୍ରି ଏବେ ଛାନିଆ। ବଦ୍ରିଙ୍କ ପୁଅ ତଥା ପୂର୍ବତନ ଘସିପୁରା ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର 2024ରେ ବିଜେଡିରୁ ପ୍ରାର୍ଥୀ ହେବାକୁ ଉଦ୍ୟମ ଚଳାଇଥିବା ବେଳେ ତାଙ୍କୁ ଦଳର ହାଇକମାଣ୍ଡ ଗ୍ରୀନ୍ ସିଗ୍ନାଲ ଦେଉନଥିବା ଆଲୋଚନା ହେଉଛି। ଏପଟେ ବଦ୍ରିଙ୍କ ବିଜୟର ପ୍ରମୁଖ ମାଧ୍ୟମ ନିଜ ଅଞ୍ଚଳର 12 ପଞ୍ଚାୟତରେ ଏବେ ତାଙ୍କର ପ୍ରଭାବ ହ୍ରାସ ହୋଇଥିବା କୁହାଯାଉଛି। ଏଭଳି ପରିସ୍ଥିତିରେ ରାଜା ନିଜ ସମର୍ଥକଙ୍କୁ ଏକଜୁଟ କରିବା ବଦ୍ରିଙ୍କ ପାଇଁ କାଳ ସାଜିପାରେ ବୋଲି ଘସିପୁରା ରାଜନୀତିରେ ବେଶ୍ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।